ଦେଶରେ ବଢୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା ୨,୮୦,୦୦୦ ଟପିଛି। ଆକ୍ରାନ୍ତଙ୍କ ଭିତରୁ ଏକ ତୃତୀୟାଂଶ ପଜିଟିଭ ଜୁନ୍ ମାସରେ ଚିହ୍ନଟ କରାଯାଇଛି। ଜୁନ୍ ୧ ପରଠୁ ଦେଶରେ ପ୍ରାୟ ୯୦,୦୦୦ ନୂଆ ମାମଲା ସାମ୍ନାକୁ ଆସିଛି। ମହାରାଷ୍ଟ୍ରରେ ସଂକ୍ରମିତଙ୍କ ସଂଖ୍ୟା ୧ ଲକ୍ଷ ଆଡ଼କୁ ମୁହାଁଉଛି। ଗତକାଲି ୩,୦୦୦ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଫଳରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ୯୪,୦୦୦ ପାର ହୋଇଛି। ସେହିପରି ମହାରାଷ୍ଟ୍ରରେ ମୃତ୍ୟୁ ସଂଖ୍ୟା ୩,୪୦୦ ଟପିଛି। କେବଳ ମୁମ୍ବାଇରେ ସଂକ୍ରମିତଙ୍କ ସଂଖ୍ୟା 52,000 ଉପରେ ରହିଥିବା ବେଳେ ୧୮୦୦ରୁ ଅଧିକ ଜୀବନ ନେଇଛି କରୋନା। ଦିଲ୍ଲୀରେ କରୋନା ସଂକ୍ରମଣ ସ୍ଥିତି ନେଇ ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ଆଲୋଚନା କରିଛନ୍ତି ଅରବିନ୍ଦ କେଜରିୱାଲ। ଗତ କିଛିଦିନ ଧରି ଦିଲ୍ଲୀରେ ଦୈନିକ ୧,୦୦୦ରୁ ଅଧିକ ପଜିଟିଭ ଚିହ୍ନଟ ହେଉଛନ୍ତି। ସେହିପରି ଚେନ୍ନାଇରେ ବି ବିଗୁଡୁଛି କରୋନା ସ୍ଥିତି।